ଧର୍ମଶାଳା ମଧୁବୈଶ୍ୟ ସମାଜର ଚତୁର୍ଥ ବାର୍ଷିକ ସମ୍ମିଳନୀ ଜାରକାସ୍ଥିତ ଷ୍ଟାଡିୟମ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ରଘୁନାଥ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ରାଜ୍ୟ ସଭାପତି ଦେବେନ୍ଦ୍ର କୁମାର ସାହୁ ଓ ସମାଜସେବୀ ମିନତୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ରାଜ୍ୟ ସମ୍ପାଦକ ପ୍ରଶାନ୍ତ କୁମାର ସାହୁ, ଯୁଗ୍ମ ସମ୍ପାଦକ ଅବନୀକାନ୍ତ ସାହୁ, ଜିଲ୍ଲା ସମ୍ପାଦକ ଧୀରେନ୍ଦ୍ର କୁମାର ସାହୁ, ଭଦ୍ରକ ଜିଲ୍ଲା ସଭାପତି ରଘୁନାଥ ସାହୁ ଅତିଥି ଭାବରେ ଯୋଗଦେଇ ସ୍ୱଜାତିର ବିକାଶ ପାଇଁ ମଧୁବୈଶ୍ୟ ସମାଜ ଗ୍ରହଣ କରୁଥିବା କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଛନ୍ଦରେ ନୂପୁର ନାଚଇ ପାଦରେ ମୋର, କେଡ଼େ ଛନ୍ଦରେ ନୂପୁର ନାଚଇ ପାଦରେ ମୋର।
ସାହୁ, ସଭାପତି, ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ।
ଦେଖିବ, ଇଏ ମଧୁବୈଶ୍ୟ ସଂଘରେ ଯେଉଁ ଆଜି
ଆମର ଦେଖନ୍ତୁ, ଯେଭଳି ଭାବରେ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ ଅଛି, ତା'ର ଅଙ୍ଗ ହେଉଛି ଆମର ଏଇ ଯାଜପୁର ବା ଧର୍ମଶାଳା ମଧୁବୈଶ୍ୟ ଗୁଡ଼ିଆ ସମାଜ। ଆଜି ତାଙ୍କର ଚତୁର୍ଥ ବାର୍ଷିକ କରିଛନ୍ତି, ସମ୍ମିଳନୀ କରିଛନ୍ତି। ଯେହେତୁ ଆଞ୍ଚଳିକ ପ୍ରୋଗ୍ରାମ ହେଲେ ବି ମାନେ ସାରା ଓଡ଼ିଶାରେ ଆମେ ବହୁ ଜାଗାରେ ଏସବୁ ମିଟିଂ କରିସାରିଲୁଣୁ। ତ ବର୍ତ୍ତମାନ ଯେଉଁ ମିଟିଂ ଚାଲିଛି ଧର୍ମଶାଳାରେ, ଏଥିରେ ଆମର ଆଭିମୁଖ୍ୟ ରହିଛି ରାଜ୍ୟ ତରଫରୁ ଯେ ଆମର ଯେଉଁ ମଧୁବୈଶ୍ୟ ସମାଜ ବା ଗୁଡ଼ିଆ ସମାଜ ରହିଛି, ସେମାନେ ଯେତେ ତଳ ସ୍ତରରେ ଅଛନ୍ତି, ସେମାନେ କିପରି ଆଗକୁ ଯିବେ, ଯଥା ପାଠରୁ ବଞ୍ଚିତ ହେବେନି, ପାଠ ପଢ଼ିବେ। ସରକାର ତ ଦେଉଛନ୍ତି ପାଠ ପଢ଼ିବା ପାଇଁ, ତା ମଧ୍ୟରେ ବି ବହୁତ ଆମର ପିଲାମାନେ ରହିଯାଉଛନ୍ତି। ସେମାନେ କିପରି ପାଠ ପଢ଼ିବେ, ତା ପାଇଁକା ଆମର ଉଦ୍ୟମ ରହୁଛି। ଦ୍ୱିତୀୟରେ ସ୍ୱାସ୍ଥ୍ୟଗତ କାରଣ, ସ୍ୱାସ୍ଥ୍ୟ ତ ସରକାର ବି କରୁଛନ୍ତି ସବୁ ବିଭିନ୍ନ ପ୍ରକାର, କିନ୍ତୁ କିଛି ଜିନିଷ ରହିଯାଇଛି ଯେଉଁଟାକି ସେ ଯାଇ ସେମାନେ ପହଞ୍ଚି ପାରୁନାହାନ୍ତି। ଏତେ ତଳ ସ୍ତରରେ ରହିଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ ହେଇପାରୁନାହିଁ। ସେ ବିଭିନ୍ନ ଅନୁଷ୍ଠାନକୁ ଗଲେ ମଧ୍ୟ ସହଯୋଗ ପାଇପାରୁନାହାନ୍ତି। ତେଣୁ ତାକୁ ମଧ୍ୟ ଆମେ ତଳ ସ୍ତରରେ ଯେଉଁ ମିଟିଂ କରି, ଯେଉଁ ଆଞ୍ଚଳିକ ମିଟିଂ କଲେ, ସେମାନେ ଆମ ସହିତ ସଂଯୋଗ ରହିଲେ ତାହେଲେ ଆମେ ସେମାନଙ୍କର ସୁବିଧାଟା କରିପାରିବୁ। ଯେହେତୁ କଟକରେ ବଡ଼ ମେଡ଼ିକାଲ ରହିଛି, ବିଶ୍ୱସ୍ତରୀୟ ରହିଛି, ଆମେ ସେଠାରେ ମଧ୍ୟ ସେମାନଙ୍କୁ ଟ୍ରିଟମେଣ୍ଟ କରିପାରିବୁ। ସେଠି ଆମର କଟକର ଧର୍ମଶାଳା ବି ରହିଛି, ସେଠି ରହିପାରିବେ, ସେଠି ପିଲାମାନେ ପାଠ ପଢ଼ିପାରିବେ, ଏସବୁ ବ୍ୟବସ୍ଥା ମଧ୍ୟ ରହିଛି। ତାପରେ କୌଳିକ ବୃତ୍ତି, ଯେ ମାନେ ଯେଉଁ ପରିବାରରେ ସେମାନେ ନିଜର କୌଳିକ ବୃତ୍ତି କରି ଆଗକୁ ଯାଇପାରୁନାହାନ୍ତି, ସେଇ ସୀମିତ ରହିଯାଉଛନ୍ତି, ସେମାନେ କିପରି ଆଗକୁ ଆସିବେ, ତାଙ୍କର କଟକ ଜିନିଷ ଗୁଡ଼ିକ ଆମେ ରାଜ୍ୟ ସ୍ତରରେ ରାଜ୍ୟ ବାହାରକୁ ଇଏ କରିପାରିବା, ଏଇସବୁ କାର୍ଯ୍ୟ। ତାପରେ ଯେଉଁ ଝିଅ ମାନେ ବାହା ହେଇପାରୁନାହାନ୍ତି, ଆର୍ଥିକ ଅସୁବିଧା ରହୁଛି, ସେମାନଙ୍କୁ ଆମେ ଗୋଟେ ଏକାଠି କରି ବିବାହ କରିପାରିବା ଆଉ ଗୋଟେ ପାଣ୍ଠି ଗଠନ କରିକିରି ଆମେ ମାନେ ଏଇମାନଙ୍କ କାର୍ଯ୍ୟରେ ଲଗେଇ ପାରିବା। ଆଜି ଦେଖନ୍ତୁ, ଯେଉଁମାନେ ଅଛନ୍ତି ପ୍ରତିଭାମାନଙ୍କୁ ଆଜି ପୁରସ୍କୃତ କଲେ ବା ସମ୍ମାନିତ କଲେ, ସେ ମ୍ୟାଡ଼ାମଙ୍କ ଦ୍ୱାରା କରାଗଲା, ତ ଏଇଟା ଦ୍ୱାରା ସେମାନେ ଅନୁପ୍ରାଣିତ ହେବେ ଯେ ଆଗକୁ ସେମାନେ ଆହୁରି କିଛି ପିଲାକୁ ପଢ଼େଇ ପାରିବେ, ସହଯୋଗ କରିପାରିବେ। ତେଣୁ ଆମେ ଚାହୁଁଛୁ ଯେ ଆମ ଜାତିର ଯେତେ ଯେଉଁ ଜାଗାରେ ଅଛନ୍ତି, ଜଣ ଉପର ଲେବୁଲରେ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ସମ୍ପର୍କ ରହିଲେ ତଳ ସ୍ତରରେ ଯେଉଁମାନେ ରହିଛନ୍ତି ତାଙ୍କୁ ଆମେ ତାଙ୍କ ସହିତ ସଂଯୋଗୀକରଣ କରି ସେମାନଙ୍କୁ ଆଗକୁ ନେବା। ଧରନ୍ତୁ ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ଆମେ ରାଜନୀତି କ୍ଷେତ୍ରରେ ମଧ୍ୟ ଯିବା ପାଇଁ ବି ସହଯୋଗ କରିବା। ଏଇ ଯେଉଁ ଗୁଡ଼ିକ ଲକ୍ଷ୍ୟ ରହିଛି, ତାକୁ ଆମେ ବିଭିନ୍ନ ତଳ ସ୍ତରରେ ଏଇ ଯେଉଁ ଆଞ୍ଚଳିକ ପ୍ରୋଗ୍ରାମ ହେଲେ ତ ଆମେ ସେମାନଙ୍କ ସହିତ ସମ୍ପର୍କ ରହିଲେ, ଆମେ କିଛି ଜାଣିଲେ ସେମାନଙ୍କୁ ସହଯୋଗ କରିପାରିବା। କିନ୍ତୁ ଆମେ ବିଗତ 22 ତାରିଖରେ ଗୋଟେ ରାଜ୍ୟ ସମ୍ମିଳନୀ କରିଥିଲୁ ମହିଳାମାନଙ୍କର, ସେଠି ହଁ କରିଥିଲୁ। ସେଥିରେ ଆମେ ମାନେ ସାରା 30ଟି ଜିଲ୍ଲାରୁ ମହିଳାମାନେ ଆସିଥିଲେ, ହାରାହାରି 1000 ଉପରେ। ସେମାନଙ୍କ ସହିତ ଗୋଟେ ଆଲୋଚନା ହେଇଛି। ସେମାନଙ୍କୁ କରିକିନା ବିଭିନ୍ନ ଜିଲ୍ଲାରେ ସେ ମହିଳା ସମ୍ମିଳନୀ କରି ସେମାନେ କିପରି ଉପକୃତ ହେବେ, ଏଇଟା ଆମର ହେଉଛି ଲକ୍ଷ୍ୟ।
ସାହୁ, ଧର୍ମଶାଳା ମଧୁବୈଶ୍ୟ ସମାଜର ଜଣେ ସକ୍ରିୟ ସଦସ୍ୟ। ଏହା 4 ବର୍ଷ ଧରି କାର୍ଯ୍ୟକାରୀ ହେଲାଣି। ଆମେ ଚାହୁଁଛୁ ପ୍ରଥମ ଯେ ଆମ ଯେଉଁ ଧର୍ମଶାଳା କନଷ୍ଟିଚୁଏନ୍ସିରେ ସାଧାରଣ ଗୁଡ଼ିଆ ଜାତିର ଯେଉଁମାନେ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ ରଖି ଯେ ମଧୁବୈଶ୍ୟ ସମାଜ ପାଳନ କରୁଛୁ, ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ସହିତ ମଧ୍ୟ ଯୋଡ଼ି ହେଉଛୁ। ବିଭିନ୍ନ ପ୍ରକାର ସମସ୍ୟା ବୋଇଲେ ଜଣେ ଗରିବ ଯିଏ ଲୋକ, ତା ଯଦି ଶୁଦ୍ଧିକ୍ରିୟା ହୋଇପାରୁନି, ଆମେ ଆଂଶିକ ଆର୍ଥିକ ସହଯୋଗ କରୁଛୁ। ପ୍ରତ୍ୟେକ ପରିବାରର ମାଙ୍ଗଳିକ ଅସୁବିଧା ଟାଇମ୍ରେ ଦୁଃଖ ସୁଖରେ ପହଞ୍ଚୁ। ତେଣୁକରି ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତାର ରୂପାୟନ ଚତୁର୍ଥ ବର୍ଷ ହେଲାଣି। ମୁଁ ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଭଳି ଏଇଭଳି ସହଯୋଗ ଏକତା ରହି ଏଭଳି କାର୍ଯ୍ୟାନୁଷ୍ଠାନ ଚାଲିଲେ ଆମେ ବହୁତ ଉପକୃତ ହେବୁ। ଆ ଦ୍ୱାରା ଆମ ଜାତିର ଗୋଟେ ଉପରକୁ ଏକତ୍ର ହେଇକି କାର୍ଯ୍ୟ କରିବା ପାଇଁ ଉପଦେଶ ମିଳିବ।
ଆଜି ଧର୍ମଶାଳା ମଧୁବୈଶ୍ୟ ଗୁଡ଼ିଆ ସମାଜର ଚତୁର୍ଥ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏଠି ଧର୍ମଶାଳା ବ୍ଲକରୁ ପ୍ରାୟ 200ରୁ ଅଧିକ ପ୍ରତିନିଧି ଏବଂ ଆମର ଜିଲ୍ଲା କମିଟି ଅଛି, ତା'ର ପ୍ରତିନିଧିମାନେ ଆସିଛନ୍ତି। ବିଭିନ୍ନ ବ୍ଲକରୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ, ମୁଖିଆମାନେ ଆସିଛନ୍ତି। ଏ ସମ୍ମିଳନୀ ହେଉଛି ସମ୍ପ୍ରୀତି ଓ ସହଯୋଗର ଗୋଟିଏ ମଞ୍ଚ। ଆମ ଭିତରେ କିପରି ଭାଇଚାରା ପ୍ରତିଷ୍ଠା ହୋଇପାରିବ, ଆଉ ବିଶେଷ କରି ମଧୁବୈଶ୍ୟ ସମାଜର ଯେଉଁମାନେ ପ୍ରତିଭାଧର ବ୍ୟକ୍ତିମାନେ ଅଛନ୍ତି, ଆଜି ଆମେ 12 ଜଣ ପ୍ରତିଭାଧରଙ୍କୁ ପୁରସ୍କୃତ କଲୁ, ସମ୍ବର୍ଦ୍ଧିତ କଲୁ।
କାହ୍ନୁଚରଣ ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ରାମଚନ୍ଦ୍ର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଅଲେଖ ଚନ୍ଦ୍ର ସାହୁ ବାର୍ଷିକ ବିବରଣୀ ପାଠ କରୁଥିଲେ। ଶିକ୍ଷାବିତ୍ ପ୍ରଶାନ୍ତ କୁମାର ସାହୁଙ୍କ ସଂଯୋଜନାରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଡକ୍ଟର ଗୋବିନ୍ଦ ଚନ୍ଦ୍ର ସାହୁ, ଡକ୍ଟର ଲକ୍ଷ୍ମୀପ୍ରିୟା ସାହୁ, ଅଧ୍ୟାପିକା ରୁଣୁ ରଣା ସାହୁଙ୍କ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ରଘୁନାଥ ସାହୁ, ଦଧିବାମନ ସାହୁ, ସୁନୀଲ କୁମାର ସାହୁ, ସାବିତ୍ରୀ ସାହୁଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ମେଧାବୀ ଛାତ୍ର ରୂପମ ସାହୁ ଓ ଛାତ୍ରୀ ପ୍ରତୀକ୍ଷା ସାହୁଙ୍କୁ ଶିଶୁ ସାହିତ୍ୟିକ ସ୍ୱର୍ଗତ ମାୟାଧର ଶାହ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବକୁ ଇଞ୍ଜିନିୟର ରବିନାରାୟଣ ସାହୁ, ଶିକ୍ଷାବିତ୍ ସୁନାକର ସାହୁ, ଇଞ୍ଜିନିୟର କଳ୍ପତରୁ ସାହୁ, ସୁନନ୍ଦ କୁମାର ସାହୁ, ଜୟଗୁରୁ ପାତ୍ର, ଶିକ୍ଷକ ହରିହର ସାହୁ, ଅଶୋକ କୁମାର ସାହୁ, ନୃସିଂହ ଚରଣ ସାହୁ, ମହେଶ୍ୱର ସାହୁ, ପ୍ରଣବ କୁମାର ସାହୁ, ବୈଦେହୀ ସାହୁ, ସୁଜାତା ସାହୁ, ସନ୍ଧ୍ୟାରାଣୀ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ଗାୟିକା ଶ୍ରୀମୟୀ ଶତାବ୍ଦୀ ଜାତୀୟ ସଙ୍ଗୀତ ଗାନ କରିଥିବା ବେଳେ ଉଦୟମାନ ସ୍ୱେଚ୍ଛାସେବୀ ସଂଗଠନର ଶିଶୁ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବ୍ଲକ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବୈଶ୍ୟ ସମାଜର ଶହ ଶହ ସଂଖ୍ୟାରେ ସଦସ୍ୟ ଯୋଗ ଦେଇଥିଲେ। ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଯିଏକି ଆମର ସଭାପତି, ଆମର ସଂଗଠନର ରାଜ୍ୟ ସଂଗଠନର ଯେ ସଭାପତି ଅଛନ୍ତି ଦେବେନ୍ଦ୍ର ସାର୍, ପ୍ରଶାନ୍ତ ସାର୍ ଏବଂ ଆମର ଯିଏ ସଂଯୋଜକ ଅଛନ୍ତି ଧୀର ଭାଇ ଏବଂ ପ୍ରଶାନ୍ତ ସାର୍, ସମସ୍ତେ ଏଠି ଆମେ ସମସ୍ତେ ଏକତ୍ରିତ ହୋଇପାରିଛନ୍ତି ଏବଂ ସମସ୍ତେ ସମସ୍ତଙ୍କୁ ଆମେ ଗୋଟେ ଖୋଜୁଥିଲେ, ଆମେ ଗୋଟେ ଅବକାଶ ମିଳିଛି ଯେ ଆମେ ସମସ୍ତଙ୍କୁ ଆମ ଭାବର ଆଦାନ ପ୍ରଦାନ କରିପାରୁଛୁ ଆମେ। ଆଉ ସେଥିପାଇଁ ଏଇଟା କୃତଜ୍ଞତା ଜଣାଉଛି ସମସ୍ତଙ୍କୁ। ଏବଂ ଯେଉଁ ଧର୍ମଶାଳା ମଧୁବୈଶ୍ୟ ସମାଜ, ଇଏ ଏକ ଦୃଷ୍ଟାନ୍ତ ତିଆରି କରିଛନ୍ତି। ତାଙ୍କର ଯେତେବେଳେ ପ୍ରଥମ ବାର୍ଷିକ ସମ୍ମିଳନୀ କରିଥିଲେ ଜଗନ୍ନାଥ ମନ୍ଦିରରେ, ଆମେ ସବୁ ଥିଲୁ, ଗୋଟେ ସୁନ୍ଦର ଢଙ୍ଗରେ ହେଇଥିଲା। ଦ୍ୱିତୀୟରେ, ତୃତୀୟରେ ଆମେ ସବୁବେଳେ ଏଠି ଆମେ ଉପସ୍ଥିତ ରହୁଛୁ ଏବଂ ସେ
ସେ କେଉଁ ଚାକିରି କରିବେ, ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେଥିରେ ତାଙ୍କୁ ଆର୍ଥିକ ସହଯୋଗ କରୁଛି। ଏହି ମଧୁବୈଶ୍ୟ ସମାଜ ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବଢ଼ାଇ ରଖିଛି, ବଜାଇ ରଖିଛି, ନୂତନ ଯୁବପିଢ଼ି ପାଖରେ ଏହାକୁ ପହଞ୍ଚାଉଛି। ମୁଁ ସଂକ୍ଷେପରେ କହିବାକୁ ଗଲେ ମଧୁବୈଶ୍ୟ ସମାଜର ମୁଖ୍ୟ କାର୍ଯ୍ୟଗୁଡ଼ିକ ହେଲା, ପ୍ରଥମ, ଆର୍ଥିକ ସହଯୋଗ। ଗୋଟିଏ ବ୍ୟକ୍ତି ଅସୁବିଧାରେ ପଡ଼ିଛି, ମଧୁବୈଶ୍ୟ ସମାଜ ପାଖରେ ଖବର ପଡ଼ିଲେ ସେ ତାକୁ ସାହାଯ୍ୟ କରିବ। ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପାଉନାହାନ୍ତି, ତାଙ୍କୁ
ଏବଂ ସମସ୍ତେ ସୁଖରେ ରହିବେ। ଆମେ ବଞ୍ଚିଛେ କେବଳ ଅନ୍ୟକୁ, ନିଜ ପାଇଁ ନୁହେଁ, ଅନ୍ୟକୁ ବଞ୍ଚେଇବା ପାଇଁ ଆମେ ସଂସାରକୁ ଆସିଛେ। ସଂସାରରେ ମଧୁବୈଶ୍ୟ ସମ୍ମିଳନୀ ଏତିକି ଶିଖାଉଛି ଯେ କେଉଁଠି କିଏ ଖାଇବାକୁ ନାହିଁ, କାହାର ଖାଦ୍ୟ ନାହିଁ, କାହାର ପାନୀୟ ନାହିଁ, କାହାର ବସ୍ତ୍ର ନାହିଁ, ତାକୁ ତୁମେ ଦିଅ। ଇଏ ଯେଉଁ ସମାଜରେ ଏ ଯେଉଁ ମଧୁବୈଶ୍ୟ ସମ୍ମିଳନୀ ଆରମ୍ଭ ହୋଇଛି, ତାହା ଏଥିରେ ସଦ୍ଗତି ପ୍ରାପ୍ତ ହେବ, ଦିବ୍ୟ ଜୀବନ ସଂଘ ପ୍ରାପ୍ତ ହେବ। ତେଣୁ ଆମେ ତାଙ୍କୁ କହୁଛୁ ଯେ ଏଇ ଯେଉଁ ଆମେ ଯେଉଁ କାମଟା କରୁଛୁ, ଏ ମଧୁବୈଶ୍ୟ ସମ୍ମିଳନୀ ସେଇ କାମଟା କରୁଛି। ଯେପରି ଆମେ ପିତାମାତାଙ୍କୁ ପ୍ରଣାମ କରିବା, ଗୁରୁ ଗଣେଶଙ୍କୁ ପ୍ରଣାମ କରିବା, ତାଙ୍କର ଦିବ୍ୟ ରୂପକୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।